ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ସମାରୋହ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ପକ୍ଷରୁ ସିସିଆରସି ଗୁପ୍ତିଠାରେ 69ତମ ବନ୍ୟପ୍ରାଣୀ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ଓ ସମ୍ମାନିତ ଅତିଥି ଭାବେ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ଯୋଗ ଦେଇଥିବା ବେଳେ ଏସିଏଫ୍ ପୂର୍ଣ୍ଣମ ହୀରା ହାଁସଦା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। କିପରି ଜଙ୍ଗଲ ସୁରକ୍ଷିତ ରହିବା ସହ ବନ୍ୟଜନ୍ତୁ ସୁରକ୍ଷିତ ରହିପାରିବେ, ତାହାକୁ ନେଇ ଉପସ୍ଥିତ ଥିବା ଅତିଥିମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଜନସାଧାରଣଙ୍କୁ ମନ୍ତବ୍ୟ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀ ଓ ପ୍ରକୃତିକୁ ଭଲ ପାଉଥିବା ବ୍ୟକ୍ତିଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଓ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ପୃକ୍ତ କାର୍ଯ୍ୟକ୍ରମରେ ବନାଞ୍ଚଳର ସମସ୍ତ କର୍ମଚାରୀ ଯୋଗ ଦେଇ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ପରିଶେଷରେ ଏସିଏଫ୍ ଗଗନ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଯେଉଁ ବନ୍ୟଜୀବ ସପ୍ତାହ ଯେଉଁ 2 ତାରିଖରୁ ଆମେ ପାଳନ କରିଥିଲୁ, ତାର ଆଜି ମାନେ ସମ୍ପନ୍ନତା ହେଲା। ପ୍ରୋଗ୍ରାମ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ ହେଲା। ଆଉ ସେ ପ୍ରୋଗ୍ରାମରେ ଆମେ ଯେଉଁ ଏ ସପ୍ତାହ ଭିତରେ ଯେତେ ବି ଆମର ଡ୍ରଇଂ କମ୍ପିଟିସନ୍ ହଉ, ଏସେ କମ୍ପିଟିସନ୍ ହଉ, ସେଇ ଭିତରେ ଯେଉଁ ପିଲାମାନେ ଆମର ମାନେ ପ୍ରାଇଜ୍ ପାଇଛନ୍ତି, ତାଙ୍କୁ ଏଠି ସମ୍ମାନିତ କରାଗଲା। और ଆମର ଯେଉଁ sub division level Biju Patnaik Award for Wildlife Conservation, ଏ ଯେଉଁ ଆମର କେନ୍ଦ୍ରାପଡ଼ା और ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ମହାନୁଭବ ପାଇଛନ୍ତି, ତାଙ୍କୁ ବି ଏଠି ଆଜି ଆମେ ସେଇଟା ପ୍ରଦାନ କରାଗଲା ଆଉ ତାଙ୍କୁ ସମ୍ମାନିତ କରାଗଲା। ଆମେ ଆଶା କରୁଛୁ କି ଏଇଟା ଗୋଟେ ମାନେ ଖାଲି ଜୀବଜନ୍ତୁ ହେଉଛନ୍ତି, ଖାଲି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି ନାହିଁ, ସେଇଟା ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି। ଆମର ଯେତେ ବି ଏଠି ପାଖାପାଖି ଅଞ୍ଚଳର ଯେଉଁ ଲୋକ ଅଛନ୍ତି, ତାଙ୍କ ତରଫରୁ ଆମେ ବହୁତ ଭଲ ସହଯୋଗ ଆଗରୁ ବି ପାଉଥିଲୁ और ଏବେ ବି ଆମେ ପାଉଛୁ। और ଏମିତି ପ୍ରୋଗ୍ରାମ ହେଲେ ମୁଁ ଭାବୁଛି ଆମର ଯେଉଁ ସମ୍ପର୍କ ଅଛି और ଦୃଢ଼ ହେବ और ଆମେ ଆସନ୍ତା ଫ୍ୟୁଚରରେ ବି ତାଙ୍କ ସାଙ୍ଗରେ ଭଲ ଭାବରେ କାମ ମିଶିକି କରିପାରିବୁ।
ଗିରୀଶ ନାୟକ, ଏକ୍ସ ସରପଞ୍ଚ ଗୁପ୍ତି କମ୍ ଆମର ଏଡିସି ମେମ୍ବର ଗୁପ୍ତଚଣ୍ଡୀ।
ବନ୍ୟପ୍ରାଣୀ ସପ୍ତାହ ମହୋତ୍ସବ ପାଳନ ହେଇଥିଲା, ଏଥିରେ ଯୋଗ ଦେଇଥିଲେ, କ'ଣ କହିବେ?
ଏ ତ ଆମର ଆମକୁ ଯେମିତି ନୀତିଦିନିଆ ଲାଗୁଛି ଜଙ୍ଗଲ ପରିବେଶ ଆଉ ବନ୍ୟଜନ୍ତୁ ବିଷୟରେ ସଚେତନତା ଶିବିର କରିବା ପାଇଁ, କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମର ଏଡିସି ଓତପ୍ରୋତ ଭାବେ ଜଡ଼ିତ ଏବଂ ଏଠିକି ଯେଉଁ ଜଙ୍ଗଲ ପାଖ ଯେଉଁ ଗାଁ ସବୁ ରହିଲା, ସେ ଗ୍ରାମକୁ ଯାଇକରି ଏଡିସି ମାନଙ୍କର ସହଯୋଗରେ ସମସ୍ତ ଲୋକଙ୍କୁ ଏ ବିଷୟରେ ଆୱାରନେସ୍ କରାଯାଉଛି। ଏ ଜଙ୍ଗଲକୁ ଯାଉ ନାହିଁ, ଜଙ୍ଗଲ କାଟ ନାହିଁ, ବନ୍ୟଜନ୍ତୁ ରହିଲେ ଆମେ ରହିବା, ଜଙ୍ଗଲ ରହିଲେ ଆମେ ବଞ୍ଚିବା।